ଅଭିନୟ ମାଧ୍ୟମରେ କରୋନା ସଚେତନତା। ରାଜଧାନୀରେ କରୋନା କାୟା ମେଲାଇ ଚାଲିଥିବା ବେଳେ ସଚେତନ କରୁଛନ୍ତି ଜଣେ ଯୁବକ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ପୂର୍ବରୁ ଆମେ ଶୁଣିଛେ ଗୀତ ଗାଇ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଅନେକ କିଛି ଉପାୟରେ ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ବର୍ତ୍ତମାନ ଅଭିନୟ ଉପାୟରେ ମଧ୍ୟ ସଚେତନ କରାଯାଉଛି ଏବଂ ଜଣେ ଯୁବକ ନିହାତି ଭାବରେ ଆଗଧାଡ଼ିରେ ସାମିଲ ହୋଇଛନ୍ତି। କିଭଳି ଭାବରେ ଲୋକଙ୍କୁ ସତର୍କ କରାଯିବ?
ଦେଖନ୍ତୁ ମଧୁ, ଆମେ ଯଦି କହିବା କରୋନା ମୁକାବିଲା କରୁଛନ୍ତି ରାଜ୍ୟ ସରକାର, ତେଣୁ ବିଭିନ୍ନ ଉପାୟରେ ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ ଆଜି ଏକ ଭିନ୍ନ ଉପାୟରେ ଲୋକମାନଙ୍କୁ ସଚେତନ କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଆମେ ଅଛୁ ଭୁବନେଶ୍ୱର 1 ନମ୍ବର ହାଟରେ, ଯେଉଁଠି ଜଣେ ବ୍ୟକ୍ତି ମୂକ ଭାବରେ ସେ ଅଭିନୟ କରୁଛନ୍ତି ଏବଂ ଲୋକକୁ କିଭଳି ଭାବରେ ସେ ଆୱାରନେସ୍ କରୁଛନ୍ତି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଯେଉଁ ବ୍ୟକ୍ତି ଜଣକ ଜଣେ କଳାକାର ଏବଂ ଆଜି ମୂକ ଭାବରେ ସେ ନିଜ କଳାକୁ ପ୍ରଦର୍ଶନ କରୁଛନ୍ତି। ଲୋକମାନେ କିଭଳି ଆୱାରନେସ୍ ହେବେ, କିଭଳି ଆମେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ କିଭଳି ସାନିଟାଇଜର ୟୁଜ୍ କରିବା, ଆମେ କିଭଳି ମାସ୍କ ୟୁଜ୍ କରିବା, ଆମେ କେତେବେଳେ ହାତ ଧୋଇବା, କିଭଳି ଭାବରେ ହାତ ଧୋଇବା, ତାହାକୁ ନେଇ ଆଜି 1 ନମ୍ବର ହାଟରେ ଏ କଳାକାର ଜଣକ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ଯେଉଁମାନେ ହାଟକୁ ଆସୁଛନ୍ତି, ଗ୍ରାହକ କଥା କୁହନ୍ତୁ, ଯେଉଁମାନେ ବ୍ୟବସାୟ କଥା କୁହନ୍ତୁ କିମ୍ବା ସମସ୍ତକୁ, ସେମାନେ କିଭଳି ଆପଣ ମାସ୍କ ପିନ୍ଧିବେ, ସେ କିଭଳି କେଉଁଠି ଛେପ ପକାଇବେ, କିଭଳି ବାହାରେ କୌଣସି ଜାଗାରେ ଏକାଠି ହେବେ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ, ତାକୁ ନେଇ ସେ ଏଭଳି ଭାବରେ ଏକ ଅଭିନୟ କରୁଛନ୍ତି। ଯେହେତୁ ସେ ମୂକ ଭାବରେ ଅଭିନୟ କରୁଛନ୍ତି, ତେଣୁ ବିଭିନ୍ନ ସମୟରେ ଆମେ ଦେଖୁଛେ ବିଭିନ୍ନ ରାଜ୍ୟ ସରକାର ଲୋକମାନଙ୍କୁ ସଚେତନ କରୁଛନ୍ତି, କିଭଳି ଲୋକମାନେ ଆୱାରନେସ୍ ହେବେ, ଲୋକମାନେ କିଭଳି ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେବେ, ଲୋକମାନେ କିଭଳି ଏକାଠି ନ ହେବେ, ତାକୁ ନେଇ ବିଭିନ୍ନ ସମୟରେ ସରକାର ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏଇ ଯେଉଁ ଭିନ୍ନ ତରିକାରେ ଆଜି ସଚେତନ କରୁଛି କମିଶନର ପୋଲିସ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ACP Manas Garnayak. Sir, ଯେଉଁ ଏକ ଭିନ୍ନ ତରିକାରେ ଅଭିନୟ ଜରିଆରେ ଲୋକମାନଙ୍କୁ ସଚେତନ କରାଯାଉଛି 1 ନମ୍ବର ହାଟରେ, ଏମିତି କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଅଭିନୟ ହେଉଛି ଆମର ପ୍ରଥମେ ମଣିଷର ଆରମ୍ଭରୁ ହିଁ ପ୍ରଥମେ ମୂକ ଅଭିନୟ ହିଁ ଥିଲା। କାରଣ ମଣିଷ ପ୍ରଥମେ ଆଦିମ କାଳରୁ ପ୍ରଥମେ ବିନା ଭାଷାରେ, ବିନା କଥାରେ ହିଁ ଅଭିନୟ କରୁଥିଲେ। ତେଣୁ ତାକୁ ଦେଖିକି ଆମର ଇଏ ଚିତ୍ତରଞ୍ଜନ ଶତପଥୀ, ଯିଏକି ମୂକ କଳାକାର, ସେ ଆମର ଇଣ୍ଡିଆନ୍ ମୂକ କଳାକାର ମାଇମ୍ ଆକ୍ଟର ବି ରିସର୍ଚ୍ଚ ଫେଲୋସିପ୍ ଏବଂ ଭଲ ପଦକ୍ଷେପ ନେଇଛନ୍ତି ସମସ୍ତଙ୍କୁ ସଚେତନ କରିବା ପାଇଁ। ସମସ୍ତ ଆମର କୋଭିଡ଼-19, ଯାହାକି ଆମର ପ୍ରଥମ ହେଲା ଯେ ସାମାଜିକ ଦୂରତ୍ୱ, ଦ୍ୱିତୀୟରେ ହେଲା ଆମେ ମାସ୍କ ପିନ୍ଧିବା, ତୃତୀୟରେ ହେଲା ଆମର ପରିଷ୍କାର ପରିଚ୍ଛନ୍ନ ଏବଂ କେମିତି ଛିଙ୍କିବା, ଏସବୁକୁ ନେଇକି ସେ ସଚେତନ କରୁଛନ୍ତି।
ମଧ୍ୟ ଆପଣ ଶୁଣୁଥିଲେ ଯାହା ACP Manas Garnayak କହୁଥିଲେ ଯେ ଲୋକମାନଙ୍କୁ କିଭଳି ସଚେତନ କରାଯିବ। ଆଲୋଚନା କରିବା ଯେଉଁ ବ୍ୟକ୍ତି ଜଣକ କିମ୍ବା ଯେଉଁ କଳାକାର ଜଣକ ଅଭିନୟ କରୁଛନ୍ତି, ସେ କିଭଳି ଭାବରେ ଲୋକମାନଙ୍କୁ ଅଭିନୟ କରୁଛନ୍ତି, ସେ ଆମେ ପଚାରିବା। ଆଜ୍ଞା, କେମିତି କ'ଣ ଲୋକମାନଙ୍କୁ ଅଭିନୟ ଜରିଆରେ କେମିତି ସଚେତନ କରୁଛନ୍ତି?
ନମସ୍କାର, ମୁଁ ଚିତ୍ତରଞ୍ଜନ ଶତପଥୀ। ମୁଁ ଜଣେ କଳାକାର, ଆଉ କଳାକାର ହେବା ସତ୍ତ୍ୱେ ମୁଁ ନାଟକ ଉପରେ ରିସର୍ଚ୍ଚ ମଧ୍ୟ କରୁଛି, ଯେଉଁଟାକି ସିନିୟର ଫେଲୋସିପ୍ ମୁଁ ପାଇଛି ଆମର ମିନିଷ୍ଟ୍ରି ଅଫ୍ କଲଚର ଇଣ୍ଡିଆରୁ। ଏବଂ ଏଇ ଯେଉଁ ଅଭିନବ ପ୍ରୟାସ ମୁଁ ଚେଷ୍ଟା କଲି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମର ହାଇଟେକ୍ ପ୍ଲାଜା ସ୍ଥିତ ଆମର ଯେଉଁ ଚଣ୍ଡୀ ବଜାର ଅଛି, ସେଠି ଷ୍ଟାର୍ଟ କରିଥିଲି। ଏଇଟା ମୋ ମନରେ କନସିଭ୍ ହେଲା କି ଆମେ ଯଦି କହିକିରି କଳା କରିପାରୁଛନ୍ତି, ଆମେ ମୂକ ଅଭିନୟ ବି କରିବା, କାରଣ ମୁଁ ମୂକ ଅଭିନୟରେ ଅଲରେଡ଼ି ଟ୍ରେଣ୍ଡ। ମୂକ ଅଭିନୟ ମାଇମ୍ ଆକ୍ଟିଂରେ ମୁଁ ଜଣେ ମାଇମର। ଲୋକମାନଙ୍କୁ ମୁଁ ଜଣାଇବା ବେସିକାଲି ଚାହୁଁଛି କି ୱିଦାଉଟ୍ ମେକିଂ ଜଷ୍ଟ ଶୋ ଆମେ କ'ଣ କରିବା, ଆକ୍ଟିଂ ଥ୍ରୋ। ମୁଁ କହୁଛି ଯେ ହାତଟା ଏମିତି ଧୋଇବ, କିମ୍ବା ଘର ଭିତରେ ପଶିବା ପୂର୍ବରୁ ଜୋତା ଖୋଲିକି ପଶିବ, କିମ୍ବା ଆପଣ ଯେଉଁ ବାରମ୍ବାର ନାକରେ ଆଙ୍ଗୁଠି ପୁରଉଛନ୍ତି, ଆଖିରେ ଆଙ୍ଗୁଠି ଦଳୁଛନ୍ତି, ଦାନ୍ତରେ, ମୁହଁରେ, ଏଗୁଡ଼ା ସବୁ କରନ୍ତୁନି। So this is my action. ଏଇ ଦ୍ୱାରା ଏଇସବୁ ଜିନିଷ ଯାହାଦ୍ୱାରା କି ଏଇଟା ଲୋକ ବୁଝିପାରୁଛନ୍ତି, ଆମକୁ ବହୁତ କିଛି କଷ୍ଟ କରିବାକୁ ପଡ଼ୁନି। ବାସ୍ ଏ ଗୋଟେ ପ୍ରୟାସ କି ଆମେ କଥାବାର୍ତ୍ତା ନ କରିକି, ବେଶୀ ଭିଡ଼ ନ କରିକି, ଯେମିତି ଷ୍ଟ୍ରିଟ୍ ପ୍ଲେରେ, ଆକ୍ଚୁଆଲି ଷ୍ଟ୍ରିଟ୍ ପ୍ଲେରେ କ'ଣ ହୁଏ, ଲୋକଙ୍କୁ ଭିଡ଼ କରିବାକୁ ପଡ଼େ ପ୍ରଥମେ। ସେମାନେ ଲୋକ ଭିଡ଼ ହେଲା ପରେ ଆମେ କଥା କହିବୁ। କିନ୍ତୁ ୟା ଦ୍ୱାରା କ'ଣ ହେଉଛି, ମୁଁ ସାଇଲେଣ୍ଟଲି
ନେଉଛନ୍ତି ଗୋଟେ ନିଆରା ଢଙ୍ଗରେ ଏବଂ ଅଭିନୟ ଉପାୟରେ, ଅଭିନୟ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଲୋକମାନେ ମଧ୍ୟ ବେଶ ସଚେତନ ହେବେ, ଏହା ମଧ୍ୟ ଆଶା କରିବା। ତେଣୁ ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।